ନିୟମଗିରି ନିୟମ ରାଜାଙ୍କ ପୂଜା ଭଣ୍ଡୁର ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ନିୟମଗିରି ସୁରକ୍ଷା ସମିତି ଆବାହକ ଶିଖକାଲଦ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି, ନିୟମ ରାଜାଙ୍କ ପର୍ବ ପ୍ରତିବର୍ଷ ଆମେ ଏହି ମାସରେ କରିଆସୁଛୁ। ଏହି ପର୍ବ ଦ୍ୱାରା ନିୟମ ରାଜାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଓ ଡଙ୍ଗର ଚାଷ ଭଲ ହୋଇଥାଏ ଏବଂ ସେଥିରେ ଆମେ ଜୀବନ ଜୀବିକା ନିର୍ବାହ କରିଥାଉ। ଏହି ପର୍ବ ମାଧ୍ୟମରେ ଡଙ୍ଗରିଆ ପରମ୍ପରା ଓ ଏକତା ବଜାୟ ରହିଥାଏ। ଏହା ଆମ ପୂର୍ବପୁରୁଷ କରୁଥିଲେ, ଏବେ ଆମେ କରୁଛୁ। କିନ୍ତୁ ଏବେ ଏହି ପର୍ବକୁ କିଛି ବହୁରାଷ୍ଟ୍ରୀୟ କମ୍ପାନୀ ଦଲାଲ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି ଏବଂ ବେନାମୀ ପୋଷ୍ଟର ମାଧ୍ୟମରେ ଡଙ୍ଗରିଆଙ୍କ ମଧ୍ୟରେ ବିଭେଦ ଓ ବାହାରୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଅପମାନିତ କରିବା ଭଳି କାର୍ଯ୍ୟ କରୁଛନ୍ତି। ଆମେ 112 ଖଣ୍ଡ ଗାଁର ଡଙ୍ଗରିଆ ଏକତ୍ରିତ ହୋଇ ଏହି ନିୟମଗିରି ପୂଜା ତାରିଖ ନିର୍ଦ୍ଧାରଣ କରିଆସୁଛୁ, ଯାହା ଚଳିତ ମାସ 21, 22, 23 ହେବାକୁ ଯାଉଛି ଏବଂ ସେହି ନିର୍ଦ୍ଧାରିତ ତାରିଖରେ ହିଁ ପୂଜା ହେବ। କୌଣସି ବେନାମୀ ଲୋକଙ୍କ ଖବର କିମ୍ବା ପୋଷ୍ଟରକୁ ବିଶ୍ୱାସ ନ କରି ନିୟମ ରାଜାଙ୍କ ପୂଜାକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନିୟମଗିରି ସୁରକ୍ଷା ସମିତି ଆବାହକ ଶିଖକାଲଦ।
ଆଜ୍ଞା, ସେଟା ଆମର ନିୟମରାଜା ପର୍ବ ବୋଲେ ଆଜ୍ଞା, ସବୁ ବର୍ଷ ଆମେ ସେଠି ପର୍ବ କରୁଛୁ। ଫେବୃଆରୀ 21, 22, 23ରେ ଆମର ପର୍ବ ପାଳନ କରୁଛେ। ଯଦି ପାଳନ ନ କଲେ ଆଜ୍ଞା, ସେଠି ଆମେ ପାଣି ପବନ ଆରେ ଚାଷ ବାସ ହେବ ନାହିଁ, ଫଳ ମୂଳ ଆସିବ ନାହିଁ। ସେଥିପାଇଁ ଆମେ ସବୁ ବର୍ଷ ପାଳନ କରିକିରି ଆସୁଛି। ଆରେ ଯେ ଯେ ଏ ପୋଷ୍ଟର ମାରୁଛି, ସେଟା ପର୍ବ ହେବ ନାହିଁ, 28 29ରେ ହେବ ବୋଲିକରି, ସେଟା ମିଛ କଥା। ସେମାନେ ଏ କୁପାନୀ ଦଲାରି, ପୋଲିସ ଦଲାରି ଏକା ଏମିତି ବଣ୍ଡର କରୁଛି। ସେମାନେ କାହିଁକି ବଣ୍ଡର କରୁଛି ବୋଲେ ତାଙ୍କର ସର୍ତ୍ତ ପାଇଁ। ସେ ତାଙ୍କର ସର୍ତ୍ତ ପାଇଁ ଏକା ତାଙ୍କର ଲାଭ ନହେଲେ, ତାଙ୍କର ସଙ୍ଗେ ଜଡ଼ିତ ନହେଲେ ସେମାନେ ସେ କାମ କରିପାରିବ ନାହିଁ। କୁପାନୀ ଦଲାର ସଙ୍ଗେ, ପୋଲିସ ଦଲାର ସଙ୍ଗେ ଜଡ଼ିତ ଥିଲେ ଏକା ସେମାନେ ଏ ବଣ୍ଡର କରିବା ପାଇଁ ସେମାନେ କରିପାରେ। ଆରେ ଯଦି ଆମର ସର୍ତ୍ତ ପାଇଁ ବୋଲେ ଆଜ୍ଞା, ଆମର 112 ପଦରୁ ସର୍ତ୍ତ ପାଇଁ ବୋଲେ ଆମେ ପୂଜା ପାଟି କରି କରି ଚାଲିଛି। ଆରେ ଲଢ଼େଇ କରୁଛି, ପୂଜା ପାଟି କରି କରି ଆମେ ଚାଲୁଛି। ଏବେ ନାହିଁ, ଆଗରୁ ଚାଲିକରି ଆସୁଛି। କନ୍ଧମାଳ ମାଲି ସେମାନେ ସରକାରୀ କାହିଁକି ଦେବ? ସେ ଆମର ଲୋକ କାହିଁକି ଦଲାର ହେଇକରି ସେ ବିକି ଦେବ? ସେଟା ସବୁ ଆମର ମା ମାଟି, ଆମର ପବ୍ଲିକ ଲୋକ ଅଛନ୍ତି, ଗର୍ବୀ ଲୋକ ଅଛନ୍ତି। ସେ ପାହାଡ଼ ବିକି କରି କେତେ ଦିନ ବଚିବ? ମା ବିକି କରି କେତେ ଦିନ ସେ ବଚିବ? ସେଥିପାଇଁ ସେମାନେ ମିଶା ସମସ୍ତେ ଆନ୍ଦୋଳନ କଲେ, ସମସ୍ତେ ଯୋଗାଯୋଗି କଲେ ଆମ ନିୟମଗିରି ମିଶା ପର୍ବ ଆସୁଛି। ଆମେ ବି ତାଙ୍କର ପର୍ବରେ ଯିବୁ, ଯାଇକରି ମିଶା ଆମେ ସେଠି ଯୋଗ ଦେବୁ, ସେମାନେ ଆସିକରି ଆମକୁ ଯୋଗ ଦେବ। ସେମିତି ହେଲେ କା ଆମର ଏ ଆନ୍ଦୋଳନ ସଫଳ ହେବ ବୋଲିକରି ଆମେ ମିଶା ଚାରି ଜାଗାରେ ଯାଇକରି ମିଶା ଆମେ ସାମ୍ବାଦିକକୁ ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ଆସିଲୁ।
ରାୟଗଡ଼ାରୁ ମାଲେଶ କୋଶିଲାଙ୍କ ରିପୋର୍ଟ, ନିରପେକ୍ଷ।